ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନ ଆରମ୍ଭରୁ ବିରୋଧୀ ଦଳ ନେତା ହାଜତ ମୃତ୍ୟୁ ପ୍ରସଙ୍ଗ ଉଠାଇଥିଲେ। ପୁରୀରେ ଏସ୍ପିଙ୍କ ନିର୍ଦ୍ଦେଶରେ ଯୁବକଙ୍କୁ ଉଠାଇ ନେଲେ ଏବଂ ପିଟି ପିଟି ମାରିଦେଲେ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ପରମ୍ପରା ଅନୁସାରେ ଶବଦାହ ହେଲା ନାହିଁ। ଯେଉଁମାନେ ଦେଖିଲେ ସେମାନଙ୍କୁ ବ୍ରହ୍ମଗିରି ଥାନାକୁ ନେଇଗଲେ, କହିଲେ ଧସ୍ତାଧସ୍ତିରେ ମରିଗଲା। ପୁରୀ ଏସ୍ପିଙ୍କ ବଦଳି କେବଳ ଏକ ଆଇୱାସ୍ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ଓଡ଼ିଶାରେ ଆଇନ ଶୃଙ୍ଖଳାର ଶାସନ ନାହିଁ, ଜଙ୍ଗଲ ରାଜ ଚାଲିଛି। ଜନଜୀବନ ସୁରକ୍ଷା ସରକାରଙ୍କ ଦାୟିତ୍ୱ, ସରକାର କିନ୍ତୁ ସମ୍ପୂର୍ଣ୍ଣ ବିଫଳ। ଓଡ଼ିଶାର ଓଏଚ୍ଆର୍ସି ଅଧ୍ୟକ୍ଷ ପଦବୀ ଖାଲି ରହିଛି, ପଦବୀ ପୂରଣ କରୁନାହାନ୍ତି ରାଜ୍ୟ ସରକାର। ଅନ୍ୟପକ୍ଷରେ ଶାସକ ଦଳ ପକ୍ଷରୁ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି ଯେ ହାଜତ ମୃତ୍ୟୁ ଏକ ଦୁଃଖଦ ଘଟଣା, ଏହାକୁ ଗୁରୁତର ସହ ବିଚାର କରିବା କଥା। ମୁଲତବୀ ନୋଟିସ୍ ଦେଇଛନ୍ତି ବିରୋଧୀ, କିନ୍ତୁ ମୋସନ ଆକାରରେ କାହିଁକି ଆଲୋଚନା କରିବାକୁ ଦାବି କରୁଛନ୍ତି? ଏ ପ୍ରସଙ୍ଗ କୋର୍ଟରେ ବିଚାରାଧୀନ ରହିଛି, ତେଣୁ ଏହା ଉପରେ ଯଦି ଆଲୋଚନା ହୁଏ ତେବେ ଘଟଣା ପ୍ରଭାବିତ ହେବାର ସମ୍ଭାବନା ରହୁଛି। ସିଧାସଳଖ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଗତକାଲି ଭଳି ଆଜି ବି ବିଧାନସଭା ଅଚଳ ରହିଛି, ପୁଣି ସେହି ପ୍ରସଙ୍ଗ ହାଜତ ମୃତ୍ୟୁ ମାମଲାକୁ ନେଇ। ତେବେ ବିରୋଧୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସେଥିରେ ସନ୍ତୁଷ୍ଟ ନୁହନ୍ତି, ସେମାନଙ୍କର କହିବା କଥା ଯେ ଏହା କେବଳ ଏକ ଆଇୱାସ୍।
ନିଶ୍ଚିତ ମଧୁ, ବର୍ତ୍ତମାନ ସୁଦ୍ଧା ଯାହା ସରକାର ପଦକ୍ଷେପ ନେଇଛନ୍ତି ସେଥିରେ ବିରୋଧୀ ଦଳ ସନ୍ତୁଷ୍ଟ ହୋଇନାହାନ୍ତି। ବିରୋଧୀ ଦଳଙ୍କର ଦାବି ଯେ ଏସ୍ପିଙ୍କୁ ପୁରା ସସ୍ପେଣ୍ଡ କରାଯାଉ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁ ଥାନା ଅଧିକାରୀମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯାଉ। ତ ନିଶ୍ଚିତ ଭାବେ କହିବା ଯେ ବିରୋଧୀ ଦଳ ଦାବି କରୁଛି। ଆଜି ଗୃହ ଆରମ୍ଭ ହେବା କ୍ଷଣି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଠିଆ ହୋଇ ସିଧାସଳଖ ଭାବେ କହିଥିଲେ ଯେ କେବଳ ଆଇୱାସ୍ କରାଯାଉଛି, ଏଭଳି ପଦକ୍ଷେପ ନିଆଯାଇକରି, କିନ୍ତୁ ପ୍ରକୃତରେ ଯିଏ ଦୋଷୀ ତାଙ୍କୁ ସସ୍ପେଣ୍ଡ କରାଯାଇ ନାହିଁ, କେବଳ ବଦଳି କରାଯାଇଛି, ଏହା କୌଣସି ପ୍ରକାର ପନିଶମେଣ୍ଟ ନୁହେଁ। ତେଣୁ ଏ ବିଷୟରେ ପୁରାପୁରି ଭାବେ ମୋସନ ଅଣାଯାଇ ଆଲୋଚନା କରାଯାଉ, ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ। କାରଣ କେବଳ ଏ ହାଜତ ମୃତ୍ୟୁ ପ୍ରସଙ୍ଗ ନୁହେଁ, ରାଜ୍ୟ ସାରା ଲୁଟ୍ ଚାଲିଛି, କେତେବେଳେ କିଏ ଘରେ ବସି ଦୁଷ୍କର୍ମ କରୁଛି ତ କିଏ ଘରେ ବସି କାହାକୁ ମାରୁଛି। ଏବଂ ରାଜଧାନୀରେ ମଧ୍ୟ ଉଦାହରଣ ସେମାନେ ଦେଇଥିଲେ ଯେ ରାଜଧାନୀରେ ମଧ୍ୟ ଜଣେ ମହିଳା ଚେନ୍ ପିନ୍ଧି ଘରକୁ ଫେରିବା ସମ୍ଭବପର ହେଉନାହିଁ ଏବଂ ଦିନ ଦ୍ୱିପହରେ ଲୁଟ୍ ଚାଲୁଛି, ବ୍ୟାଙ୍କ ଲୁଟ୍ ହେଉଛି ଏବଂ ଖଣ୍ଡା ଖଣ୍ଡା ବୁଲୁଛି ରାଜଧାନୀରେ। ଯଦି ରାଜଧାନୀର ଓଡ଼ିଶାର ହୃତ୍ପିଣ୍ଡ ରାଜଧାନୀ ଭୁବନେଶ୍ୱରରେ ଯଦି ଏଭଳି ହେବ ତାହେଲେ ରାଜ୍ୟର ଅବସ୍ଥା କ'ଣ? ସେମାନେ ପୁରାପୁରି ଭାବେ ଉଦାହରଣ ଥୋଇଥିଲେ ଏବଂ ସମସ୍ତେ ଦାବି କରିଥିଲେ ୟା ଉପରେ ଆଲୋଚନା କରା ସ୍ୱତନ୍ତ୍ର ମୁଲତବୀ ଆଣି। ନରସିଂହ ମିଶ୍ର ସିଧାସଳଖ କହିଥିଲେ ଏଠି ପୋଲିସର ଶାସନ ନାହିଁ, ଜଙ୍ଗଲ ରାଜ ଚାଲିଛି, ଏଠି ଆଇପିଏସ୍ ଅଫିସର ମାନେ ସିଧାସଳଖ ଭାବେ ଜୁଲୁମ କରୁଛନ୍ତି। ତ ନିଶ୍ଚିତ ଭାବେ ଉଭୟ ବିରୋଧୀ ଦଳ ନେତା କୁହନ୍ତୁ କିମ୍ବା କଂଗ୍ରେସ ବିଧାୟକ ଦଳ ନେତା କୁହନ୍ତୁ, ସମସ୍ତେ ଦାବି କରିଥିଲେ ୟା ଉପରେ ଏକ ବିସ୍ତୃତ ଆଲୋଚନା କରାଯାଉ।
ନିହାତି ଭାବରେ। ତେବେ ଯାହା ବି ଗୋଟେ ପ୍ରକାର ବିରୋଧୀ ଦଳ ନେତାଙ୍କର ଅଭିଯୋଗ ବର୍ତ୍ତମାନ ଆସୁଛି ବା ସେମାନେ ଯାହା ବି ଦାବି ଉଠାଉଛନ୍ତି ତାକୁ ନେଇ ଗତକାଲି ଭଳି ଆଜି ବି ଗୃହ କାର୍ଯ୍ୟ ସ୍ୱାଭାବିକ ରହିପାରିଲା ନାହିଁ। ଆଜି ବି ସେହି ହଟ୍ଟଗୋଳ, ସେହିଭଳି ଭାବରେ ହୋ ହଲ୍ଲା ଦେଖିବାକୁ ମିଳିଥିଲା। ତେବେ ଆଗକୁ କିଭଳି ଗୃହ କାର୍ଯ୍ୟ ରହିବ? କାରଣ ଯେଉଁଭଳି ଭାବରେ 15 ମିନିଟ୍ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି, ଆଗକୁ କିଭଳି ରହିବ ଗୃହ କାର୍ଯ୍ୟ? ସୁରୁଖୁରୁରେ ହେବ ନା ନାହିଁ, ନା ପୁଣି ସେହି ପ୍ରସଙ୍ଗକୁ ନେଇ ବିରୋଧୀ ହୋ ହଲ୍ଲା କରିବେ? କ'ଣ ଉତ୍ତର ରଖିବ ଶାସକ ଦଳ, ତାକୁ ନେଇ ଏବେ ବି ଅନିଶ୍ଚିତତା।
ନିଶ୍ଚିତ ଭାବରେ ଏବେ ବିଧାନସଭା ଆରମ୍ଭ ହେବ, କାରଣ ଯେ ହାଜତ ମୃତ୍ୟୁ ପ୍ରସଙ୍ଗ ପରେ ସ୍କୁଲ ବନ୍ଦ ପ୍ରସଙ୍ଗ ଉଠିଥିଲା। ସ୍କୁଲ ବନ୍ଦ ନେଇ ବିରୋଧୀର ଉଭୟ ବିଜେପି ଏବଂ କଂଗ୍ରେସ ସଦସ୍ୟମାନେ ହଟ୍ଟଗୋଳ କରିଥିଲେ, ସେଥିପାଇଁ ବାରମ୍ବାର ଗୃହ ବନ୍ଦ ହେଇଥିଲା, ପ୍ରଥମେ 15 ମିନିଟ୍, ତାପରେ ମଧ୍ୟ 15 ମିନିଟ୍। ଏବେ ଗୃହ ଆରମ୍ଭ ହେବ, ଜଣାପଡ଼ିବ ପ୍ରକୃତରେ ବିରୋଧୀ ଦଳମାନେ ବାଚସ୍ପତି ବୈଠକକୁ ଡାକିଥିଲେ, ବୈଠକ ଯିବା ପରେ କେତେ ସନ୍ତୁଷ୍ଟ ହୋଇଛନ୍ତି, ତାପରେ ହିଁ ଜଣାପଡ଼ିବ ପ୍ରକୃତରେ ଗୃହ ସୁରୁଖୁରୁ ହେଉଛି, ସ୍ୱାଭାବିକ ହେଉଛି ନା ନାହିଁ।
ନିହାତି ଭାବରେ ଲକ୍ଷ୍ମୀଧର, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଯାହା ଆଜି ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ ଗୃହରେ ଯେଉଁଭଳି ଭାବରେ ଆଜି ହୋ ହଲ୍ଲା ଦେଖିବାକୁ ମିଳିଥିଲା, ଦୁଇଟି ପ୍ରସଙ୍ଗକୁ ବିରୋଧୀମାନେ ନେଇଥିଲେ ଏବଂ ଦୁଇଟି ପ୍ରସଙ୍ଗରେ ସେମାନେ ହୋ ହଲ୍ଲା କରିଥିଲେ। ଗୋଟିଏ ତ କିଭଳି ଭାବରେ ହାଜତ ମୃତ୍ୟୁ ମାମଲା ହୋଇଛି ଦୁଇ ଦୁଇଟି ସ୍ଥାନରେ ଏବଂ ସେଥିରେ ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସେଥିରେ ବିରୋଧୀ ସନ୍ତୁଷ୍ଟ ନାହାନ୍ତି, ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି। ସେପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ବିରୋଧୀ, ଯାହାକି ରାଜ୍ୟରେ ୟୁପି ସ୍କୁଲ ବନ୍ଦ ହେବା ପ୍ରସଙ୍ଗକୁ ଉଠାଇଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଶିକ୍ଷା ହେଉଛି ସମସ୍ତଙ୍କର ମୌଳିକ ଅଧିକାର, ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଏସବୁ ନ ହେଉ ବୋଲି ସେ କହିଛନ୍ତି। ରାଜ୍ୟ ସରକାର ସ୍କୁଲ କାହିଁକି ବନ୍ଦ କରୁଛନ୍ତି? ସରକାରଙ୍କର କ'ଣ ଚିନ୍ତାଧାରା ରହିଛି? ଛାତ୍ରଛାତ୍ରୀଙ୍କୁ କେଉଁଠିକି ନେବେ? 2 ଦିନ ମଧ୍ୟରେ ଗୃହରେ ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟୀକରଣ ଦେବାକୁ ବାଚସ୍ପତି ରୁଲିଂ ଦେଇଛନ୍ତି। ବାଚସ୍ପତିଙ୍କ ରୁଲିଂ ପରେ ଗୃହ ମଧ୍ୟଭାଗରେ କଂଗ୍ରେସ ଓ ବିଜେପି ସଦସ୍ୟ ହଟ୍ଟଗୋଳ କରିଛନ୍ତି। ଏହାକୁ ନେଇ 15 ମିନିଟ୍ ପାଇଁ ଗୃହ କାର୍ଯ୍ୟ ମୁଲତବୀ ରହିଥିଲା।
ତେବେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଲକ୍ଷ୍ମୀଧର ମହାପାତ୍ର, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରିବେ, ଅଧିକ ତଥ୍ୟ ମଧ୍ୟ ଦେବେ। ଲକ୍ଷ୍ମୀଧର, ଦୁଇଟି ପ୍ରସଙ୍ଗକୁ ନେଇ ହୋ ହଲ୍ଲା। ପ୍ରଥମେ ତ ଆଲୋଚନା କରୁଥିଲେ ଯେ ହାଜତ ମୃତ୍ୟୁ ମାମଲା ଏବଂ ବର୍ତ୍ତମାନ ସ୍କୁଲ କାହିଁକି ବନ୍ଦ ରହିଛି, କାହିଁକି ଏପର୍ଯ୍ୟନ୍ତ ଖୋଲୁନାହିଁ, ଏକୁ ନେଇ ବିରୋଧୀମାନେ ଗୋଟେ ପ୍ରକାର ପ୍ରଶ୍ନ କରୁଛନ୍ତି। କିନ୍ତୁ ଏପଟେ ରାଜ୍ୟ ସରକାରଙ୍କର ଯାହା କହିବା କଥା ଯେ କୋଭିଡ ଗାଇଡଲାଇନ ବା ସଂକ୍ରମଣର ଆଶଙ୍କା ରହୁଛି, ଯାହାଫଳରେ ସ୍ଥିତିକୁ ଦେଖି ସେମାନେ ଏଭଳି ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନେଉଛନ୍ତି। ତେବେ ଆଜି ଯେତେବେଳେ ବିରୋଧୀ ଏ ପ୍ରସଙ୍ଗ ଗୃହରେ ଉଠାଇଛନ୍ତି, ଶାସକ ଦଳ ତରଫରୁ ଉତ୍ତର କ'ଣ ଥିଲା?
ଦେଖ, ନିଶ୍ଚିତ ଭାବରେ ସ୍କୁଲ ବନ୍ଦ ନେଇ ବାରମ୍ବାର ଗୃହ ବନ୍ଦ ହୋଇଛି। ଦୁଇଥର 15 ମିନିଟ୍ 15 ମିନିଟ୍ ହୋଇକରି ଗୃହ ବନ୍ଦ ହୋଇ 11:30 12ଟା ପର୍ଯ୍ୟନ୍ତ ପୁରାପୁରି ଭାବେ ଗୃହ ଅଚଳ ରହିଥିଲା। ନରସିଂହ ମିଶ୍ର ସିଧାସଳଖ ଏ ପ୍ରସଙ୍ଗ ଉଠାଇଥିଲେ ଯେ 14,500 ସ୍କୁଲକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯେ ସ୍କୁଲ କାହିଁକି ବନ୍ଦ କରାଯାଉଛି ତାର ରିଜନ୍ କୁହନ୍ତୁ, ତାର କାରଣ କୁହନ୍ତୁ ଏବଂ ଏ ପିଲାଙ୍କୁ ନେଇ କେଉଁଠି ରଖାଯିବ, କେଉଁଠି ପଢ଼ାଯିବ। ତେଣୁ ଏ ସ୍କୁଲ ନିଷ୍ପତ୍ତିରୁ ରାଜ୍ୟ ସରକାର ଓହରନ୍ତୁ। ଏବଂ ଯେତେବେଳେ ବାଚସ୍ପତି ରୁଲିଂ ଦେଇଥିଲେ ଯେ 2 ଦିନ ଭିତରେ ଗଣଶିକ୍ଷା ମନ୍ତ୍ରୀ ଏ ବିଷୟରେ ଉତ୍ତର ରଖିବେ ଯେ କାହିଁକି ସ୍କୁଲ ବନ୍ଦ କରାଯାଉଛି, ଏ ପିଲାଙ୍କୁ ନେଇ କେଉଁଠି ରଖିବେ, କେଉଁଠି ପଢ଼ାଇବେ ଏବଂ କ'ଣ ରାଜ୍ୟ ଚିନ୍ତାଧାରା ରହିଛି, ସେ ସମ୍ପର୍କରେ ଗଣଶିକ୍ଷା ମନ୍ତ୍ରୀ 2 ଦିନ ଭିତରେ ସ୍ପଷ୍ଟୀକରଣ ଦେବାକୁ ଗୃହରେ ନିର୍ଦ୍ଦେଶ ଦେଇଥିଲେ। ତଥାପି ବିରୋଧୀ ଦଳ ସଦସ୍ୟମାନେ ଉଭୟ କଂଗ୍ରେସ ଏବଂ ବିଜେପି ସ୍କୁଲ ବନ୍ଦକୁ ବିରୋଧ କରିକିରି ସିଧାସଳଖ ଭାବେ ୱେଲ୍ ଭିତରୁ ଆସିଲେ, ହଟ୍ଟଗୋଳ କରିଥିଲେ ଯେ ଦାବି ରହିଥିଲା ଯେ ବାଚସ୍ପତି ତୁରନ୍ତ ସର୍ବଦଳୀୟ ବୈଠକ ଡାକନ୍ତୁ ଏବଂ ଏ ବିଷୟରେ ଆଜି ହିଁ ଆଲୋଚନା କରାଯାଉ, ଆଜି ହିଁ ନିଷ୍ପତ୍ତି ନିଆଯାଉ। କାରଣ 14,000 ସ୍କୁଲ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଅନେକ ସ୍କୁଲ ମଧ୍ୟ ବନ୍ଦ ହୋଇସାରିଲାଣି ଏହା ଭିତରେ। ଏବଂ ବିରୋଧୀ ଦଳ ଶାସକ ଦଳ ସଦସ୍ୟଙ୍କ କହିବା କଥା ଦେବୀ ମିଶ୍ର ଯେ କୌଣସି ସ୍କୁଲ ବେଆଇନ ଭାବେ ବନ୍ଦ କରାଯାଇ ନାହିଁ, ସେଥିପାଇଁ ଆଇନ ଅନୁସାରେ ହିଁ ବନ୍ଦ କରା। ଯେଉଁ ସ୍କୁଲରେ କମ୍ ପିଲା ଅଛନ୍ତି, 20ରୁ କମ୍, ସେଇ ସ୍କୁଲକୁ ବନ୍ଦ କରାଯାଇଛି। ସେ ପାଖର 2 କିଲୋମିଟର ଥିବା ସ୍କୁଲକୁ ସେ ପିଲାମାନଙ୍କୁ, ଯେଉଁ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି ଏବଂ ଏଥିପାଇଁ ରିଡ୍ରେସାଲ ମଧ୍ୟ କରାଯାଉଛି। ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ କମିଟି ମଧ୍ୟ ଗଠନ ହେଉଛି, ଯେଉଁମାନେ ଯାହା ଅଭିଯୋଗ ସେଠି ମଧ୍ୟ ଶୁଣାଣି ହେଉଛି, ତାପରେ ସ୍କୁଲକୁ ବନ୍ଦ କରାଯାଉଛି। କିନ୍ତୁ ବିରୋଧୀମାନଙ୍କ କହିବା କଥା, ଯଦି 14,500 ସ୍କୁଲ ବନ୍ଦ ହେଉଛି, ଯେଉଁ କୋରାପୁଟ କଥା କୁହନ୍ତୁ କିମ୍ବା ନବରଙ୍ଗପୁର କଥା କୁହନ୍ତୁ, ସେସବୁ ଜିଲ୍ଲାରେ କିଭଳି ଭାବେ ପିଲା 2 କିଲୋମିଟର ଯିବେ ପାହାଡ଼ ଏବଂ ଡେଇଁକିରି, ଘାଟି ଡେଇଁକି କିଭଳି ଭାବେ ପାଠ ପଢ଼ିବେ? ତେଣୁ ସେ ଦୃଷ୍ଟିକୋଣରୁ ସ୍କୁଲ ବନ୍ଦ କରା ନଯାଉ, ଯେଉଁଥିପାଇଁ ବିରୋଧୀ ଦଳମାନେ
ଏମିତି ମଧ୍ୟ ଆମେ ଅନେକ ସ୍ଥାନରେ ଦେଖିଛେ, ବିଭିନ୍ନ ସ୍ଥାନରେ ସ୍କୁଲ ତ ଖୋଲି ଦିଆଯାଇଛି, କିନ୍ତୁ ଅନେକ ସ୍ଥାନରେ ଶିକ୍ଷକଙ୍କର ଅଭାବ ରହୁଛି। ଯଦିଓ ଘର ପାଖରେ ସ୍କୁଲ ରହୁଛି, ପିଲାମାନେ ଘର ପାଖରୁ ସ୍କୁଲକୁ ଯାଇପାରିବେ, କିନ୍ତୁ ସେଠାରେ ଶିକ୍ଷକ ନାହାନ୍ତି। ସେ ଅସୁବିଧା ମଧ୍ୟ ଅନେକ ସ୍ଥାନରେ ଦେଖିବାକୁ ମିଳିଥାଏ, ଶିକ୍ଷକଙ୍କର ଅଭାବ ରହିଥାଏ।
ଦେଖ, ନିଶ୍ଚିତ ଭାବରେ ସେଇ ଶିକ୍ଷକ ଅଭାବକୁ ପୂରଣ କରିବା ପାଇଁ ଯେଉଁ ରାଜ୍ୟରେ ପୁରାପୁରି ଭାବେ ଗୁଡ଼ାଏ ସ୍କୁଲ ଖୋଲିଛି, ଯେଉଁଠିକି ଅଳ୍ପ ପିଲା ପାଠ ପଢ଼ୁଛନ୍ତି, ସେଠି ମଧ୍ୟ ଦୁଇ ଜଣ ଶିକ୍ଷକ ଅଛନ୍ତି। ତେଣୁ ଶିକ୍ଷକଙ୍କୁ ପୁରାପୁରି ଭାବେ ଜେନେରାଲାଇଜ୍ କରିବା ପାଇଁ ଗୋଟିଏ ଯେଉଁ ଯେଉଁ ସ୍କୁଲରେ କମ୍ ପିଲା ଅଛନ୍ତି, ଗାଁ ପାଖରେ ଯେଉଁ ସ୍କୁଲ ଅଛି 2 କିଲୋମିଟର ଡିଷ୍ଟାନ୍ସ, ସେ ଗୋଟିଏ ସ୍କୁଲକୁ ସବୁ ପିଲାଙ୍କୁ ଅଣାଯାଉଛି ଏବଂ ସେଇଠି ଶିକ୍ଷକଙ୍କୁ ଆପଏଣ୍ଟମେଣ୍ଟ କରାଯାଉଛି। ତେଣୁ ସେ ଦୃଷ୍ଟିକୋଣରୁ ଏମାନେ ବିରୋଧୀ କହିବା କଥା, ପ୍ରଥମେ ମାଷ୍ଟର ପଦବୀ ପୂରଣ କର, କାରଣ ସିଟି ବିଇଡ଼ି ପିଲା ଅନେକ ବାହାରେ ବୁଲୁଛନ୍ତି, ସେମାନଙ୍କୁ ନିଯୁକ୍ତି ଦିଆଯାଉ, ସ୍କୁଲ ବନ୍ଦ କରା ନଯାଉ। କାରଣ ସ୍କୁଲ ଯଦି ବନ୍ଦ ହେବ, ଯଦି ଏ କୋରାପୁଟ ପାହାଡ଼ ଘେରା ଅଞ୍ଚଳରେ, ଦୁର୍ଗମ ଅଞ୍ଚଳରେ ପିଲାମାନେ କିଭଳି ଭାବେ ପାହାଡ଼ ଜଙ୍ଗଲ ଡେଇଁକି ଦୂରକୁ ଦୂର ସ୍କୁଲକୁ ଯିବେ? ଯଦି ପାଖ ସ୍କୁଲରେ ଟିଚର ଦିଆଯିବ, ସେଠି ପାଠ ପଢ଼ାଯିବ, ତ ସୋମୋଟ ଭାବେ ପିଲାମାନେ ଆସିବେ ଏବଂ ଗୋଟିଏ ପ୍ରକାର ଶିକ୍ଷକ ନିଯୁକ୍ତି, କାରଣ ସିଟି ବିଇଡ଼ି ପିଲା ବାହାରେ ବୁଲୁଛନ୍ତି, ସେମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଉ, ଯାହା ଉପରେ ବିରୋଧୀମାନେ ବେଶୀ ଫୋକସ୍ ରଖିଥିଲେ।
ବିଲକୁଲ ଲକ୍ଷ୍ମୀଧର, ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା ଚାଲିଛି। ଯେଭଳି ଭାବରେ ଆଜି ବି ସମାନ ଚିତ୍ର ଦେଖିବାକୁ ମିଳିଥିଲା, ଗତକାଲି ଯାହା ରହିଥିଲା ହୋ ହଲ୍ଲା ହଟ୍ଟଗୋଳ, ଆଜି ବି ମଧ୍ୟ ଗୃହରେ ସେଇ ସମାନ ଚିତ୍ର। ତେବେ ଲକ୍ଷ୍ମୀଧର, ଆଶା କରିପାରିବା ଯେତେବେଳେ 15 ମିନିଟ୍ ଅତିକ୍ରମ କରିଯିବ, ଏହାପରେ ଗୃହ କାର୍ଯ୍ୟ ଆରମ୍ଭ ହେବ, ସ୍ୱାଭାବିକ ଚାଲିବ ବୋଲି, ନା ପୁଣି ସେଇ ସମାନ ଚିତ୍ର ଦେଖିବାକୁ ମିଳିବ?
ବକ୍ତବ୍ୟ ରଖୁଛନ୍ତି, ଜଣାପଡ଼ିବ ପ୍ରକୃତରେ ଗୃହ ଚାଲୁଛି ନା ନାହିଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଯେଭଳି ଭାବରେ ଆମେ ଚିତ୍ର ଦେଖୁଛେ ଯେ ଗୃହ କାର୍ଯ୍ୟ ଆଜି ମଧ୍ୟ ସ୍ୱାଭାବିକ ହୋଇପାରିଲା ନାହିଁ। ହାଜତ ମୃତ୍ୟୁ ପ୍ରସଙ୍ଗରେ ଆଜି ବି ଗୃହରେ ତାତି ଦେଖିବାକୁ ମିଳିଲା। ଯଦିଓ ସରକାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯେଉଁମାନଙ୍କୁ ଦୋଷୀ ବୋଲି ବର୍ତ୍ତମାନ ସୁଦ୍ଧା ପ୍ରମାଣିତ କରାଯାଇ ନାହିଁ ଯଦିଓ, କିନ୍ତୁ ଆଶଙ୍କା ଯାହା ପ୍ରତି ରହୁଛି, ସନ୍ଦେହ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ସସ୍ପେଣ୍ଡ କରାଯାଉଛି ଏବଂ ପୁରୀ ଏସ୍ପିଙ୍କୁ ବଦଳି କରାଯାଇଛି। କିନ୍ତୁ ଏଥିରେ ସନ୍ତୁଷ୍ଟ ନୁହନ୍ତି ବିରୋଧୀ। ସେମାନଙ୍କର କହିବା କଥା ଯେ ଗୋଟିଏ ପ୍ରକାର ଜଙ୍ଗଲ ରାଜ ଚାଲିଛି, ପୋଲିସର ଏଭଳି କାର୍ଯ୍ୟକଳାପକୁ ନେଇ ସମସ୍ତେ ଅସନ୍ତୁଷ୍ଟ। ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ଆମ ରାଜ୍ୟରେ ପୁରାପୁରି ବିଗିଡ଼ି ଯାଇଛି, ଏସବୁକୁ ଦୃଷ୍ଟିରେ ରଖି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଦରକାର। ତେଣୁ ହାଜତ ମୃତ୍ୟୁକୁ ନେଇ ଆଜି ବି ବିଧାନସଭା ସରଗରମ ରହିଥିଲା। ଆଇନ ଶୃଙ୍ଖଳା ସ୍ଥିତି ନେଇ ବିଜେପି ଆଣିଛି ମୁଲତବୀ ପ୍ରସ୍ତାବ।
ସରକାରଙ୍କ ଉପରେ ବିରୋଧୀ ଖୁବ୍ ବର୍ଷିଛନ୍ତି। ତେବେ ପୁରୀ ଏସ୍ପିଙ୍କ ବଦଳି କେବଳ ଏକ ଆଇୱାସ୍ ବୋଲି କହୁଛନ୍ତି ବିରୋଧୀ ଏବଂ ଏଥିପାଇଁ ତାଙ୍କୁ ଦଣ୍ଡିତ କରାଯାଉ ବୋଲି ମଧ୍ୟ କୁହାଯାଉଛି। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ କହିଛନ୍ତି ଯେ ଓଡ଼ିଶାରେ ଆଇନ ଶୃଙ୍ଖଳାର ଶାସନ ହିଁ ବିଲକୁଲ ନାହିଁ, ଜଙ୍ଗଲ ରାଜ ଚାଲିଛି, ଜନଜୀବନ ସୁରକ୍ଷା ସରକାରଙ୍କର ଦାୟିତ୍ୱ, ସରକାର କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଓଡ଼ିଶାର ଓଏଚ୍ଆର୍ସି ଅଧ୍ୟକ୍ଷ ପଦବୀ ଖାଲି ରହିଛି, ପଦବୀ ପୂରଣ କରୁନାହାନ୍ତି ରାଜ୍ୟ ସରକାର। ଅନ୍ୟପକ୍ଷରେ ଶାସକ ଦଳ ପକ୍ଷରୁ ବିଜେଡି ବିଧାୟକ ଅମର ଶତପଥୀ ମଧ୍ୟ କହିଛନ୍ତି ଯେ ହାଜତ ମୃତ୍ୟୁ ଏକ ଦୁଃଖଦ ଘଟଣା, ଏହାକୁ ଗୁରୁତର ସହ ବିଚାର କରିବା କଥା। ମୁଲତବୀ ନୋଟିସ୍ ଦେଇଛନ୍ତି ବିରୋଧୀ, କିନ୍ତୁ ମୋସନ ଆକାରରେ କାହିଁକି ଆଲୋଚନା କରିବାକୁ ଦାବି କରୁଛନ୍ତି, ଏ ପ୍ରସଙ୍ଗ କୋର୍ଟରେ ବିଚାରାଧୀନ ରହିଛି। ତେଣୁ ୟା ଉପରେ ଯଦି ଆଲୋଚନା ହୁଏ ତେବେ ଘଟଣା ପ୍ରଭାବିତ ହେବାର ସମ୍ଭାବନା ରହୁଛି ବୋଲି ଶାସକ ଦଳ କହୁଛି। ତେବେ ଏପଟେ ମଧ୍ୟ ସ୍କୁଲ ବନ୍ଦ କରିବା ନିଷ୍ପତ୍ତିକୁ ବିରୋଧୀ ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ଯେଉଁଭଳି ଭାବରେ ଦେଖିବାକୁ ମିଳିଥିଲା, ସରକାର ନିର୍ଦ୍ଦେଶ ଦେଇଥିଲେ ଯେ ଯେଉଁ ସ୍କୁଲରେ ବାରମ୍ବାର ରେଜଲ୍ଟ ଜିରୋ ଆସୁଛି, ଯେତେବେଳେ ସେ ସ୍କୁଲର ରେଜଲ୍ଟ ଜିରୋ ଆସୁଛି ତାହାକୁ ପରବର୍ତ୍ତୀ ସମୟରେ ବନ୍ଦ କରାଯିବ। ଲଗାତାର ଯେତେବେଳେ ସ୍କୁଲ ଗୁଡ଼ିକରୁ ରେଜଲ୍ଟ ଜିରୋ ଆସିଥିଲା, ସରକାର ନିଷ୍ପତ୍ତି ନେଇଛନ୍ତି ସେସବୁ ସ୍କୁଲକୁ ବନ୍ଦ କରିବା ପାଇଁ। କିନ୍ତୁ ବିରୋଧୀ କହୁଛନ୍ତି ଯେ ଯଦି ଆମେ ସେ ସ୍କୁଲ ବନ୍ଦ କରିବା ତାହେଲେ ପିଲାମାନଙ୍କ ପାଇଁ ଅସୁବିଧା ହେବ, ଦୁର୍ଗମ ଅଞ୍ଚଳର ପିଲାମାନଙ୍କ ପାଇଁ ଘୋର ଅସୁବିଧା ହେବ, ସେମାନେ ଅସୁବିଧାର ସମ୍ମୁଖୀନ ହେବେ। ଘରଠାରୁ 5 କିଲୋମିଟର 6 କିଲୋମିଟର ସ୍କୁଲକୁ ଯିବା ପାଇଁ ସେମାନେ ବଣ ଜଙ୍ଗଲ ପାହାଡ଼ ଅତିକ୍ରମ କରିକି ଯିବା ସୁରକ୍ଷିତ ନୁହେଁ ଏବଂ ଛୋଟ ଛୋଟ ପିଲା ସେ ସ୍କୁଲକୁ ଯିବା ମଧ୍ୟ ଏତେ ବାଟ ଯାଇପାରିବେ ନାହିଁ। ସେଥିପାଇଁ ସ୍କୁଲ ବନ୍ଦ କରିବା ନିଷ୍ପତ୍ତିରୁ ଓହରନ୍ତୁ ସରକାର ଏବଂ ଯେଉଁ ଯେଉଁ ସ୍କୁଲରେ ଶିକ୍ଷକ ପଦବୀ ଖାଲି ରହିଛି ଯଥାଶୀଘ୍ର ସେସବୁ ସ୍କୁଲଗୁଡ଼ିକରେ ଶିକ୍ଷକ ପଦବୀ ପୂରଣ କରନ୍ତୁ ଏବଂ କିଭଳି ଭାବରେ ସେହି ସ୍କୁଲଗୁଡ଼ିକରେ ଯେଉଁ ସ୍କୁଲଗୁଡ଼ିକରେ ଜିରୋ ରେଜଲ୍ଟ ହେଉଛି ସେ ସ୍କୁଲଗୁଡ଼ିକରେ ଶିକ୍ଷାର ମାନ କିଭଳି ବଢ଼ିପାରିବ ସେଥିପାଇଁ ଗୋଟେ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉ। ସ୍କୁଲ ବନ୍ଦ କରିବା ନିଷ୍ପତ୍ତିରୁ ଓହରନ୍ତୁ ସରକାର। ତେବେ ଆଜି ଦୁଇଟି ପ୍ରସଙ୍ଗରେ ଗୃହରେ ଆଲୋଚନା ହୋଇଛି, କିନ୍ତୁ ଏହି ଦୁଇଟି ପ୍ରସଙ୍ଗକୁ ନେଇ ହଟ୍ଟଗୋଳ ହୋ ହଲ୍ଲା ଦେଖିବାକୁ ମିଳିଥିଲା, ଯାହାଫଳରେ ପ୍ରଥମେ ବାଚସ୍ପତି 15 ମିନିଟ୍ ପର୍ଯ୍ୟନ୍ତ ଗୃହକୁ ବନ୍ଦ କରିଥିଲେ ଏବଂ ବର୍ତ୍ତମାନ ମଧ୍ୟ ଆଉ 15 ମିନିଟ୍ ପାଇଁ ଗୃହକୁ ମୁଲତବୀ କରାଯାଇଛି। ତେବେ ଗୃହ କାର୍ଯ୍ୟ ପୁଣି ଯେତେବେଳେ ଆରମ୍ଭ ହେବ ଦେଖିବାକୁ ବାକି ରହିବ ଯେ ସେତେବେଳେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲୁଛି ନା ନାହିଁ, ନା ବିରୋଧୀମାନେ ପୁଣି ଥରେ ସେହି ପ୍ରସଙ୍ଗ ଧରି ସେହି ତାଙ୍କର ଯୁକ୍ତି ଧରି ହଟ୍ଟଗୋଳ କରୁଛନ୍ତି, ହୋ ହଲ୍ଲା କରୁଛନ୍ତି। ବାଚସ୍ପତିଙ୍କୁ ସର୍ବଦଳୀୟ ବୈଠକ ଡାକି ଆଲୋଚନା କରିବା ପାଇଁ ମଧ୍ୟ କୁହାଯାଉଛି। ବାଚସ୍ପତିଙ୍କର କ'ଣ ରହିବ ନିଷ୍ପତ୍ତି ତା ଉପରେ ରହୁଛି ନଜର।
ତାକୁ ନିଷ୍ପତ୍ତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ଚର୍ଚ୍ଚା କରିବେ ବୋଲି। ତେଣୁ ଯାହା ଯାହା ଟିକେ ସମସ୍ୟା ଅଛି ସମାଧାନ ହେବ। ସରକାରଙ୍କର କିଛି ଆଭିମୁଖ୍ୟ ସ୍କୁଲ ବନ୍ଦ ପାଇଁ କେବେ ନଥିଲା। ଆପଣମାନେ ଜାଣିଥିବେ 9/9/2020ର ଯେଉଁ ସରକାର ଚିଠି ଦେଇଛନ୍ତି ଜିଲ୍ଲାପାଳମାନଙ୍କ ପାଖରେ ଗୋଟେ ରେଡିଏନ୍ସିଆଲ ଘଟଣା ଯେଉଁ ସେଲ୍ କରିଛନ୍ତି, ଯେକୌଣସି ଆଗ୍ରି ପର୍ସନ୍ ସେଥିରେ ଦେଇପାରିବ। ଯେଉଁଠି ସ୍କୁଲ ଯଦି ସମସ୍ୟା ହେଉଛି ସେ ସ୍କୁଲକୁ ମଧ୍ୟ କଣ୍ଟିନ୍ୟୁ କରିବାର ମନା ନାହିଁ। ମୁଁ କହିଛି ଯେତେବେଳେ ବିଲୋ 10 କଥା ହେଉଥିଲା, 913 ସ୍କୁଲ ଥିଲା, ଆମେ 637ଟି ସ୍କୁଲ ବନ୍ଦ କଲୁ। ଆଜିର ଦିନରେ ମଧ୍ୟ ବିଲୋ 10 ଆହୁରି 300 ସ୍କୁଲ ରନିଂ କରୁଛୁ, ଚାଲୁଛି। ମୁଁ ଯେତେବେଳେ ଗଲା ବର୍ଷ ସମଗ୍ର ରାଜ୍ୟ ବୁଲୁଥିଲି, ପ୍ରତି ଜିଲ୍ଲାର ଯେତେବେଳେ ରିଭ୍ୟୁ କରୁଥିଲି, ମୁଁ ସେତେବେଳେ ଦେଖିଥିଲି ଜିଲ୍ଲାପାଳମାନଙ୍କ ପାଖରେ ଯେ ଏ ସ୍କୁଲ ଗୁଡ଼ିକ ଯେଉଁ ରହିଲା ଚାଲିଲା କାହିଁକି ନା ସାର୍ ଏୟା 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 ହେଉଛି ତା'ର କଥା, ସେଇଥିପାଇଁ ଏ ସ୍କୁଲ ଗୁଡ଼ିକ ଚାଲିଲା। ତେଣୁ ଯେଉଁ 13,000 କୁହାଯାଉଛି, 13,000 ତାହା ନୁହଁ, ପ୍ରାଇମେରୀ ଅପର ପ୍ରାଇମେରୀ ମିଶେଇକିରି 7,772ର ଯେଉଁଟାକୁ ଆମର ଘଟଣା ଅଛି ବିଲୋ 20 କଥା ଅଛି ଏବଂ ବିଲୋ 40 କଥାଟି ଯେଉଁଟାକି ଆମର କୋଷ୍ଟାଲରେ ଯେଉଁ କଥାଟି ଅଛି। ତେଣୁ ଯେଉଁ 40 ପିଲାଙ୍କ ସଂଖ୍ୟା ସମ୍ପର୍କରେ ଏ ସମ୍ପର୍କରେ ଆଲୋଚନା କରାଯାଇପାରେ। ଏବଂ ମୁଁ ଭାବୁଛି ଯାହା ଯାହା ଟିକେ ଅଛି ଆପଣମାନଙ୍କର ଯେଉଁ ଯେଉଁ କଥା ଗୁଡ଼ିକ ଆସିଛି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚର୍ଚ୍ଚା ହେବା ପାଇଁ ଯେଉଁ କଥାଟିକୁ କରିଛନ୍ତି ଆପଣଙ୍କର ଗତକାଲି ସର୍ବଦଳୀୟ ବୈଠକରେ ସେ ଚର୍ଚ୍ଚା ହେଲେ ଯାହା ଯାହା ଟିକେ ଆମ ଭିତରେ ଘଟଣା କମ୍ୟୁନିକେସନ୍ ଗ୍ୟାପ୍ ଅଛି, ମୁଁ ଭାବୁଛି ତାକୁ ସମାଧାନ କରିପାରିବା। ଆମର ମୂଳ ଉଦ୍ଦେଶ୍ୟ ହେଉଛି ପିଲାଙ୍କୁ କିପରି ଗୁଣାତ୍ମକ ଶିକ୍ଷା ଦେବା। ଆମେ ସବୁ ପାଠ ପଢ଼ିଲା ବେଳେ ଆମେ ଜାଣିଛେ ଆମେ ଗୋଟେ କ୍ଲାସ୍ ରୁମ୍ ଏବଂ ଗୋଟେ କ୍ଲାସ୍ ଟିଚର୍ ପାଇଥିଲେ। ଆଜି ଯେଉଁ ସ୍କୁଲ ଗୁଡ଼ିକ ବନ୍ଦ ହେବା କଥା ଗୋଟା ଉଠୁଛି, ସେମାନଙ୍କୁ କ୍ଲାସ୍ ରୁମ୍ କ୍ଲାସ୍ ଟିଚର୍ ଦେବା ସମ୍ଭବ ହୋଇପାରୁନି। ଗୋଟାଏ କ୍ଲାସ୍ରେ 15ଟା ପିଲା ବସିବେ, 1ରୁ 5 ପିଲା ସମସ୍ତେ ଗୋଟିଏ କ୍ଲାସ୍ରେ ବସିବେ, ସେ ପିଲାଙ୍କୁ ପାଠ କିପରି ଭାବରେ ପଢ଼ିଆ ହେବ? ତେଣୁ ସେଇଟା ହେଉଛି ସରକାରଙ୍କର ଉଦ୍ଦେଶ୍ୟ, ଗୁଣାତ୍ମକ ଶିକ୍ଷାକୁ ଦେବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ବା କ୍ଲାସ୍ ସ୍କୁଲ ବନ୍ଦ କରିବା ପାଇଁ ବନ୍ଦ କରିବା କିଛି ନାହିଁ।